ରେଳ ଦୁର୍ଘଟଣାରେ ଯେଉଁ ବନ୍ଧୁମାନେ ଏଇଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଭେଟିବା ପାଇଁ ଅଶ୍ୱିନୀଜୀ ଆଉ ମୁଁ ଆସିଥିଲୁ। 126 ଜଣ ପେସେଣ୍ଟ ଏଇଠି ଆଡ଼ମିଟ୍ ହେଇଥିଲେ ଗତକାଲି ପରଦିନ ସନ୍ଧ୍ୟାରୁ, ରାତ୍ରିରୁ। ଏବେ 37 ଜଣ ଅଛନ୍ତି। ଆମେ ଏଠି ପଚାରି ବୁଝୁଥିଲୁ ସମସ୍ତଙ୍କୁ, ରେଳ ବିଭାଗ ତରଫରୁ ଚେକ୍ ବି ମିଳିଛି। ସମସ୍ତଙ୍କର ପରିବାର ଲୋକମାନେ ସାଙ୍ଗରେ ଅଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଭଦ୍ରକର ନାଗରିକମାନଙ୍କୁ, ଯେଉଁମାନେ ବିଗତ ପାଖାପାଖି 48 ଘଣ୍ଟା ହେବ ୟାକୁ ସମ୍ଭାଳିଛନ୍ତି। ସମସ୍ତେ ବଡ଼ ଦାୟିତ୍ୱ ନେଇକି ୟାକୁ ସେବା ମନୋବୃତ୍ତିରେ ବ୍ଲଡ଼ ଡୋନେସନ୍ ହେଉ କିମ୍ବା ସମ୍ଭାଳିବା ହେଉ କାମ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ଏଠିକାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, ଏଠିକାର ଡକ୍ଟର୍ସମାନଙ୍କୁ, ଏଠିକାର ପାରାମେଡ଼ିକ୍ସକୁ, ଏଠିକାର ହସ୍ପିଟାଲ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନଙ୍କୁ ଆଉ ଏଠିକାର ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ। ତାଙ୍କ ସହଯୋଗରେ ଏସବୁ କାମ ସମ୍ଭାଳା ଯାଇପାରୁଛି। ଆଜିର ଆବଶ୍ୟକତା ଅଛି ସବୁ ଲୋକମାନଙ୍କୁ ସେମିତି ସୁସ୍ଥ ଭାବେ ଘରକୁ ପହଞ୍ଚାଇ ଦେବା। ରେଳ ଦୁର୍ଘଟଣାରେ ଯେଉଁ ବନ୍ଧୁମାନେ ଏଇଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଭେଟିବା ପାଇଁ ଅଶ୍ୱିନୀଜୀ ଆଉ ମୁଁ ଆସିଥିଲୁ। 126 ଜଣ ପେସେଣ୍ଟ ଏଇଠି ଆଡ଼ମିଟ୍ ହେଇଥିଲେ ଗତକାଲି ପରଦିନ ସନ୍ଧ୍ୟାରୁ, ରାତ୍ରିରୁ। ଏବେ 37 ଜଣ ଅଛନ୍ତି। ଆମେ ଏଠି ପଚାରି ବୁଝୁଥିଲୁ ସମସ୍ତଙ୍କୁ, ରେଳ ବିଭାଗ ତରଫରୁ ଚେକ୍ ବି ମିଳିଛି। ସମସ୍ତଙ୍କର ପରିବାର ଲୋକମାନେ ସାଙ୍ଗରେ ଅଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଭଦ୍ରକର ନାଗରିକମାନଙ୍କୁ, ଯେଉଁମାନେ ବିଗତ ପାଖାପାଖି 48 ଘଣ୍ଟା ହେବ ୟାକୁ ସମ୍ଭାଳିଛନ୍ତି। ସମସ୍ତେ ବଡ଼ ଦାୟିତ୍ୱ ନେଇକି ୟାକୁ ସେବା ମନୋବୃତ୍ତିରେ ବ୍ଲଡ଼ ଡୋନେସନ୍ ହେଉ କିମ୍ବା ସମ୍ଭାଳିବା ହେଉ କାମ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ଏଠିକାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, ଏଠିକାର ଡକ୍ଟର୍ସମାନଙ୍କୁ, ଏଠିକାର ପାରାମେଡ଼ିକ୍ସକୁ, ଏଠିକାର ହସ୍ପିଟାଲ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନଙ୍କୁ ଆଉ ଏଠିକାର ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ। ତାଙ୍କ ସହଯୋଗରେ ଏସବୁ କାମ ସମ୍ଭାଳା ଯାଇପାରୁଛି। ଆଜିର ଆବଶ୍ୟକତା ଅଛି ସବୁ ଲୋକମାନଙ୍କୁ ସେମିତି ସୁସ୍ଥ ଭାବେ ଘରକୁ ପହଞ୍ଚାଇ ଦେବା।